ଅବସ୍ଥାରେ ଏଠି ପ୍ରଶାସନ ଦେଖୁଛି କ'ଣ? ଏ ପ୍ରଶାସନ କେବଳ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆଜି ଆମେ ଚେତେଇ ଦେବାକୁ ଚାହୁଁଛୁ, ସ୍ୱାସ୍ଥ୍ୟ ସେବା ବୌଦ୍ଧ ଜିଲ୍ଲାରେ ଯେଉଁ ପ୍ରକାର 10ଟା ପିଏଚସିରେ ଡାକ୍ତର ନାହାନ୍ତି, 49 ପୋଷ୍ଟ ଖାଲି, ତାହେଲେ ଚାଲିବ କେମିତି? ଆମେ ସବୁ ବିଶ୍ୱସ୍ତରୀୟ କର, ଏକମୋ ମେସିନ୍ ତମେ କଟକରେ ଦେଲ, ଠିକ୍ ଅଛି, ଆମେ କହୁନୁ, ଆଞ୍ଚଳିକ ବାଦକୁ ଆମେ ଯାଉନୁ। କ'ଣ ଆମେ ବୌଦ୍ଧିଆ ଲୋକ ଭକୁଆ? ଆମ ପଶ୍ଚିମ ଓଡ଼ିଶା 10ଟା ଜିଲ୍ଲାରେ ଡାକ୍ତର ନାହାନ୍ତି। ଗୋଟେ ଇଞ୍ଜେକ୍ସନଟେ ଫୋଡ଼ିବା ପାଇଁ ହେଲେ, ମୁଁ ଦିନେ ଯାଇଥିଲି, ଇଞ୍ଜେକ୍ସନ ଦେବା ପାଇଁ ବି ଏଠି ଲୋକ ନାହାନ୍ତି, ଷ୍ଟାଫ୍ ନାହାନ୍ତି, କହିବୁ କ'ଣ ତାକୁ? ତେଣୁ ସେଥିପାଇଁ ଆଜିର ଏଇ ଯେଉଁ ସମାବେଶ, ଆମ ପଶ୍ଚିମ ଓଡ଼ିଶାର 2 ତାରିଖ ଦିନ ଆମେ ଆରଡିସି ଅଫିସ ଘେରାଉ କରାଯିବ। ତା ସଙ୍ଗେ ସଙ୍ଗେ ଆଜିର ଥିଲା ଏଇ 10ଟି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଆମେ ଦାବି କରିଦେବୁ। କାହିଁକି? ଜିଲ୍ଲାପାଳ ଯେହେତୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଯେଉଁଟା ନିହାତି ମିନିମମ୍ ନିଡ଼୍ରେ ଯେଉଁ ତାଙ୍କର ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ସେ ଚେୟାରମ୍ୟାନ୍। ତେଣୁ ଆମେ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ନିବେଦନ କରୁଛୁ, ଆପଣ କହିବେ, ଆପଣ କାନରୁ ଆଉ କାନକୁ ଯିବ। 21 ବର୍ଷ ହେଲା ଏ କାନରୁ ସେ କାନ ଯାଇ ବୌଦ୍ଧିଆକୁ ଭକୁଆ ବନେଇ, ଆଉ ଭକୁଆ ବନେଇ ପାରିବେନି। ଶେଷ ସମୟ ଆସିଗଲା। ଦୀପ ଯେତେବେଳେ ଜଳେ ବେଶିକି, ସେତେବେଳେ ଲିଭିଯାଏ। ତେଣୁ ଏ ସମୟରେ ଆମେ କହିବାକୁ ଚାହୁଁଛୁ, ଆଗାମୀ ଦିନରେ ଆଜି ଯେଉଁ କହିଲେ 15 ଦିନ, 15 ଦିନ, ଏଇ 15 ଘଣ୍ଟା ସମୟ ଆମେ ଦେଇକି ଯିବୁ। କାହିଁକି ଆଣିବେନି? କ'ଣ କଟକରେ ବିଶ୍ୱସ୍ତରୀୟ କରିଦେଲେ, ସବୁ ବିଶ୍ୱସ୍ତରୀୟ, ମଦ ବିକିଲେ ବିଶ୍ୱସ୍ତରୀୟ, ଆମେ ମରିଗଲେ ବି ବିଶ୍ୱସ୍ତରୀୟ, ବହୁତ ଲୋକ ମରିଗଲେ ତମେ ବିଶ୍ୱସ୍ତରୀୟ ହବ, ଏହା ଚାହୁଁଛ ତ? ଠିକ୍ ଅଛି, ଆପଣମାନଙ୍କୁ ଆମେ ଜବାବ ଦେବୁ ଠିକ୍ ସମୟରେ। ଆଜି ନିବେଦନ କରୁଛୁ, ଯେଉଁ ଲୋକମାନଙ୍କର ଗୋଟେ ବହୁତ ହେଡ଼କ୍ୱାର୍ଟର୍ସଟା ରାଜୁଡ଼ା ଅମଳୁ ଥିଲା, ସେତକ ଘର ପଡ଼ିଛି। ଗୋଟିଏ ଏଠି ବଡ଼ ବଡ଼ ଲୋକ ପ୍ରତିନିଧି କଣ୍ଟ୍ରାକ୍ଟର ବସୁଛନ୍ତି, ଅଥଚ ଗୋଟେ କ୍ୟାବିନ୍ କରିପାରିଲେନି। ଯୋଡ଼େ କ୍ୟାବିନ୍ କେଉଁ ଦୟାମାୟାରେ କିଏ ଦେଇଥିଲେ, ସେ କ୍ୟାବିନ୍ରେ ପାଣି ନାହିଁ, ପତ୍ର ନାହିଁ, ସେ ଲୋକ ରହିବାକୁ ଜାଗା ନାହିଁ। ଇଏ ହେଉଛି ଆମ ସ୍ୱାସ୍ଥ୍ୟ ସେବା। ଆମେ ଯଦି କହିବୁ ନା, ବିରୋଧୀ ଦଳ କେତେ କହିବେ? ତେଣୁ ସମୟ ଆସିବ। ଆପଣମାନଙ୍କୁ ମୋ ନିବେଦନ, ଜିଲ୍ଲା ପ୍ରଶାସନ ଆପଣଙ୍କ ହାତରେ ଅଛି। ସରକାର ଯେତେବେଳେ ବିଶ୍ୱସ୍ତରୀୟ କରୁଛି, ବହୁତ ପାଇଁ ଟଙ୍କା ଦେଇପାରିବେନି? ଆପଣ ଲାଇଟ୍ ଜଳାଉଛନ୍ତି, ଦିନ ବେଳେ ଜଳୁଛି ସେ ଛକରେ ଲାଇଟ୍, କିନ୍ତୁ ଅଥଚ ଲାଇଟ୍ ମିଳୁନି। ଏଠି ଲୋକ ପାଠ ପଢ଼େ ଅନଲାଇନ୍ କରୁଛନ୍ତି। ଏଠି କୌଣସି ଦିନ ମାସରେ 30 ଦିନକୁ 30 ଦିନ ଆପଣଙ୍କର ନେଟ୍ ରହୁନି। ସେଥିପାଇଁ ଟେଲିଫୋନ୍ ବାଲାକୁ ଆପଣ କହିପାରିବେନି। ଏ ପ୍ରଶାସନ ହେଉଛି କୁମ୍ଭକର୍ଣ୍ଣ। ତେଣୁ ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଆମେ ଜିଲ୍ଲା ପ୍ରଶାସନର ହେଡ୍ ହିସାବରେ କହିବୁ, ସେ ମହାଶୟ ଆସିବେ, 2 ମିନିଟ୍ ପାଇଁ ଆସନ୍ତୁ। ଆପଣ ଭିସିରେ ବସନ୍ତୁ। ମୁଁ ଜାଣେ, କଟକ ଜିଲ୍ଲାରେ ମୁଁ ଥିଲା ବେଳକୁ।
ପଶ୍ଚିମ ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବୁର୍ଲା ଭୀମସାରକୁ ଅବହେଳାର ପ୍ରତିବାଦ ଏବଂ ଭୀମସାରରେ ଇକ୍ମୋ ମେସିନ୍ ଲଗାଇବା ସହ ବୌଦ୍ଧ ଜିଲ୍ଲାର ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ତୁରନ୍ତ ନିରାକରଣ ପାଇଁ ଆଜି ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ 11 ଦଫା ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ବୌଦ୍ଧଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଜିଲ୍ଲାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବିଶେଷ ଭାବରେ ଛୋଟ ଜନ୍ମିତ ଶିଶୁମାନଙ୍କୁ ବାରଣ୍ଡାରେ ଶୁଆଇ ଚିକିତ୍ସା କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଓ ତୁରନ୍ତ ଶିଶୁମାନଙ୍କୁ ବେଡ୍ ଉପରେ ରଖିବା ସହ ଚିକିତ୍ସା କରିବା ପାଇଁ 7 ଦିନ ସମୟ ଦିଆଯାଇଥିଲା। ଏହାର ବ୍ୟତିକ୍ରମ ହେଲେ ବିଜେପି ବୌଦ୍ଧ ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନେ ଜନସାଧାରଣଙ୍କ ସହ ଆଇନ ଅମାନ୍ୟ ଆନ୍ଦୋଳନ ସହିତ ସମସ୍ତ ଦାବି ପୂରଣ ନହେଲେ ଯାହା ପରିସ୍ଥିତି ହେବ, ସେଥିପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ନେତୃବୃନ୍ଦ ସହ ବହୁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।